ଶିକ୍ଷକ ଶିକ୍ଷୟିତ୍ରୀ ସମାଜର ପଥ ପ୍ରଦର୍ଶକ ବୋଲି କୁହାଯାଉଥିବା ବେଳେ ତାହା ପ୍ରମାଣ କରି ଦେଖାଇଛନ୍ତି ଶିକ୍ଷକ ସଂଘ, ଆଉ ଦେଖାଇଲେ ମହାନୀୟତା। ପରିସ୍ଥିତିର ମୁକାବିଲା କରିବାକୁ 2 ଦିନର ଦରମା ଦାନ କଲେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ ମହାମାରୀ କରୋନାକୁ ନେଇ ସୃଷ୍ଟି ହୋଇଛି ବିଷମ ସଙ୍କଟ। କରୋନା ସଂକ୍ରମଣ ରୋକିବା ପାଇଁ ଘୋଷଣା ହୋଇ ବଳବତ୍ତର ରହିଛି ଲକଡାଉନ। ଦୋକାନ ବଜାର, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦେଖାଦେଇଛି ଅଚଳାବସ୍ଥା, ଯାହାକୁ ନେଇ ପ୍ରଭାବିତ ହେଉଛି ସାଧାରଣ ଲୋକଙ୍କ ଜୀବନ ଜୀବିକା। ଏଭଳି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଗେଇ ଆସି ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷ, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ କରୋନା ରୋଗୀଙ୍କ ସେବା ନିମନ୍ତେ 8,86,565 ଟଙ୍କାର ସହାୟତା ରାଶି ଚେକ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଉକ୍ତ ସହାୟତା ରାଶିକୁ ରାସଗୋବିନ୍ଦପୁର ବ୍ଲକର regular, NPS, ex cadre, aided, block grant, MLE, part time ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ବିଇଓଙ୍କ ସମେତ ସମସ୍ତ କର୍ମଚାରୀ ମାର୍ଚ୍ଚ ମାସ ଦରମାରୁ 2 ଦିନର ଅର୍ଥରାଶି ଦାନ କରିଛନ୍ତି। ପରେ ରାସଗୋବିନ୍ଦପୁର ବିଡିଓ ଡକ୍ଟର ଅରୁଣ କୁମାର ଖଣ୍ଡା ଓ ଅତିରିକ୍ତ ତହସିଲଦାର ପ୍ରଭାତ ମହାପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ସହାୟତା ରାଶି ପ୍ରଦାନ କରିବା ସମୟରେ ରାସଗୋବିନ୍ଦପୁର ବ୍ଲକର ଶିକ୍ଷକ ସର୍ବଶ୍ରୀ ପ୍ରଶାନ୍ତ ଲେଙ୍କା, ଗଣେଶ୍ୱର ସାହୁ, କ୍ଷେତ୍ରମୋହନ ପ୍ରଧାନ, ଅନିଲ ଗିରି, ସମୀର ସିଂ, କାଳୀଚରଣ ଜେନା, କରୁଣାକର ଦାସ, ଦୀପକ ସାହୁ, ସନ୍ନ୍ୟାସୀ ସାମଲ, ପାଇକ ସିଂଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ସାର୍, ଆପଣ ପରିଚୟ?
ମାନେ ବାହା ହେଇନାହାନ୍ତି, ସବୁଦିନର ଦରମା।
Binod Singh, block education officer, Rasgobindpur.
Sir, ଆଜି ଯେଉଁ ଏଠି ଆପଣ ବ୍ଲକକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜ୍ଞା। ତ ଟିଚରମାନଙ୍କ ଭିତରେ ଅନେକ ଦିନ ଭିତରେ ଥିଲା ଯେ ସରକାରଙ୍କ ଯେଉଁ କୋଭିଡ଼-19 ଆସିଲା ପରେ ଯେଉଁ ସାରା ଦେଶରେ ଯେଉଁ ମହାମାରୀ ବର୍ତ୍ତମାନ ଅଛି ଏବଂ ଷ୍ଟେଟ୍ରେ ମଧ୍ୟ ସେଇ ଦିଗରେ ଗତି କରୁଛି, ତ ସମସ୍ତେ କୋଅପରେସନ୍ରେ ଆମେ ଯଦି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କିଛି ଟଙ୍କା ଟିଚରମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ତାହେଲେ ଏଇଟା ଦେଶର ସହଯୋଗରେ କାମ ଲାଗିବ, ଜନସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ।
ସାର୍, କେତେ ଟଙ୍କାର ସହାୟତା ରାଶି ଆପଣ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆପଣ କଲେକ୍ସନ୍ କରିଦେଇଛନ୍ତି?
8,86,565।
ଶେଷରେ ଆପଣ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ ଆଉ ଜୀବନକୁ ବଞ୍ଚେଇ ରଖନ୍ତୁ, ଦେଶ ସମୃଦ୍ଧରେ ସହାୟକ।
ସାର୍, ଆପଣ ପରିଚୟ?
ମୁଁ ପ୍ରଶାନ୍ତ କୁମାର ଲେଙ୍କା, ରାସନ ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସୋସିଆଲ ୱାର୍କର।
ଯେଉଁ ଆଜି ସାର୍ ରାସନଦୀପ ପଞ୍ଚାୟତ ସମିତିକୁ ଆସି ଯେଉଁ କରୋନାର ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଲେ, କେତେ ଟଙ୍କାର ରାଶି ସହାୟତା ରାଶି ଆପଣ ଦେଲେ ଏବଂ ଜନସାଧାରଣ କ'ଣ ସଚେତନତା ବାର୍ତ୍ତା ଦେବେ?
8,86,565 ଜଣ 65, 8,86,565 ଟଙ୍କା ଆମେ ଦେଲୁ ଏବଂ 357 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନେ ତାଙ୍କ ସହଯୋଗ ହାତ ବଢ଼ାଇଛନ୍ତି। ଦେଶ ଯେଉଁ ବହୁତ ବଡ଼ ବିପଦ ପଡ଼ିଛି, ଗୋଟେ ମହାମାରୀ, ତେଣୁ ତାର ମହାମାରୀ ମୁକାବିଲା ପାଇଁ ସରକାରଙ୍କୁ ଆମେ ଗୁଣ୍ଡୁଚି ମୂଷା ସଦୃଶ ଆମେ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମେ ସହଯୋଗ ହାତ ବଢ଼ାଇଛୁ।
ସଚେତନତା ବାର୍ତ୍ତା କ'ଣ ଦେବେ ଜନସାଧାରଣ?
ସଚେତନ ବାର୍ତ୍ତା ହେଉଛି ଯେ ଆମେ ନିଜେ ମାନେ ଭଲ ରହିବା, ତତ୍ସହିତ ସମାଜବାସୀକୁ ଏବଂ ସମାଜର ଅନ୍ୟାନ୍ୟମାନଙ୍କୁ କହିବା ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ସାମାଜିକ ଦୂରତ୍ୱ ଏବଂ ନିଜ ଘରେ ରହିବା ଏବଂ ବୁଲାବୁଲି ନକରି, ବାହାରେ ବୁଲାବୁଲି ନକରି କେମିତି ଆମେ ସୁସ୍ଥ ରହିବା। କାରଣ ଆମେ ଆ ପାଇଁ କୌଣସି ବାହାରି ନାହିଁ, କ'ଣ ଔଷଧ କିଛି ବାହାରି ନାହିଁ, ଯେଉଁଟାକି ଆର ପ୍ରଧାନ ଔଷଧ ହେଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ। ଏଇ ବାର୍ତ୍ତାଟିକୁ ଆମେ ଗାଁ ଗହଳିରେ ଯେଉଁ ଜନସାଧାରଣ ଯେଉଁ ମାନଙ୍କୁ ଆମେ ସଚେତନ କରିବା ଘରେ ଘରେ ଯାଇ, ଏବଂ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।